ନମସ୍କାର, ମୋ ଗାର୍ଡ଼େନ୍ ଚ୍ୟାନେଲକୁ ମୁଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ଷା ଦିନ ଆସିଲେ ଆମ ବଗିଚାର ଗଛ ଗୁଡ଼ିକ ଯେମିତି ସତେଜ ହୋଇଯାଆନ୍ତି, କିନ୍ତୁ ଏହି ସମୟରେ ଗୋଲାପ ଗଛର ଟିକେ ଅଧିକା ଯତ୍ନ ଦରକାର। ଏଇ ଯେଉଁ ଗୋଲାପ ଗଛ ଗୁଡ଼ା ଦେଖୁଛନ୍ତି, ଏଇଟା ମୋର ମେ ମାସର ଗୋଲାପ ଗଛ। ସେତେବେଳେ ଯେଉଁ ମେ ମାସରେ ଯେଉଁ ବର୍ଷା ହେଇଥିଲା, ଆଉ ତାପରେ ଟିକେ ଟ୍ରିଟମେଣ୍ଟ କଲା ପରେ ଏଇଟା ମୋର ଏବେର ଗୋଲାପ ଗଛ। କିନ୍ତୁ ମୁଁ ଟ୍ରିଟମେଣ୍ଟଟା ବହୁତ ଲେଟ୍ରେ ଆରମ୍ଭ କରିଥିଲି, ଏଇ 15 ଦିନ ଆଗରୁ ହିଁ ଆରମ୍ଭ କରିଛି। ବର୍ଷା ଦିନରେ କ'ଣ ହୁଏ ନା, ମାଟିରେ ପାଣି ଜମିକି ରହେ, ସେଥିପାଇଁ ଫଙ୍ଗସ୍ ଆକ୍ରମଣ ହୁଏ ଆଉ ଗୋଲାପ ଗଛ ଦୁର୍ବଳ ହେଇଯାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବର୍ଷା ଦିନରେ ମୋ ଗୋଲାପ ଗଛ ଗୁଡ଼ିକର ଯତ୍ନ କିପରି ନେଉଛି, ପାଣି କେତେ ଦେଉଛି ଏବଂ ଗଛକୁ ସୁସ୍ଥ ରଖିବା ପାଇଁ କ'ଣ କ'ଣ କରୁଛି। ମୋର ଟିକେ ଟ୍ରିଟମେଣ୍ଟ କରିବା ଲେଟ୍ ହେଇଯିବାରୁ ଗୋଟେ ଗୋଲାପ ଗଛ ମୋର ମରିଗଲା, ଯାହା ପାଇଁକି ମନ ମୋର ବହୁତ ଦୁଃଖ। ସେଇଟା ହେଉଛି ସବୁଠୁ ପୁରୁଣା ଗଛ, 3 ବର୍ଷର ଗଛଟା, ଜୁମେଲିଆଟା, ସେଇଟା ହିଁ ମରିଗଲା। ଆଜି ମୁଁ ଆପଣମାନଙ୍କୁ ଗୋଲାପ ଗଛର ସମ୍ପୂର୍ଣ୍ଣ ଯତ୍ନ ବିଷୟରେ କହୁଛି। ମେ ମାସରେ ଯେତେବେଳେ ମୋର ଗଛ ଗୁଡ଼ିକ ରୋଗାକ୍ରାନ୍ତ ହେଇଥିଲା, ସେତେବେଳେ ମୋତେ ଟାଇମ୍ ମିଳିଲାନି ଗଛର ଯତ୍ନ ନେବା ପାଇଁ। ମୁଁ କେବଳ ଟିକେ ପାଣି ଦେଇ ଦେଉଥିଲି। ସେଇ ପାଣି ଦେବାଟା ବି ଟାଇମ୍ ବାହାର କରିବା ବହୁତ ଡିଫିକଲ୍ଟ ଥିଲା କିଛି କାରଣ ପାଇଁ, କାହିଁକି ନା ମୋତେ ଅନ୍ୟ କାମରେ ଯେହେତୁ ମୁଁ ବିଜି ରହିଯାଉଥିଲି, ତେଣୁ ଗଛକୁ ଧ୍ୟାନ ଦେଇପାରୁନଥିଲି। ଆଉ ତେଣୁ ମୋ ପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା କି ଗଛ ଗୁଡ଼ାକ କେମିତି ମୁଁ ପୁଣି ଠିକ୍ କରିବି। 15 ଦିନର ଟ୍ରିଟମେଣ୍ଟରେ ଯେହେତୁ ଗଛ ଗୁଡ଼ା ଟିକେ ଠିକ୍ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବି ଦେଖାଉଛି ମୁଁ କ'ଣ କ'ଣ କଲି। ଗଛରେ ଯେତିକି ରୋଗ ଲାଗିଥିଲା, ଯେଇ ଅଂଶ ଗୁଡ଼ାକ, ସେଗୁଡ଼ା ଧୀରେ ଧୀରେ ମୁଁ କାଟିକି ବାହାର କରିଦେଲି। ଯେମିତି ଖରାପ ଫୁଲ, ପତ୍ର, ଦୁର୍ବଳ ହେଇଯାଇଥିବା ଡାଳ, ସେଗୁଡ଼ା ସବୁ କାଟିକି ବାହାର କରିଦେଲି। କାରଣ ଗଛରେ ଯଦି ଏହି ରୋଗ ଅଂଶ ଗୁଡ଼ିକ ରହିବ, ଗଛକୁ ଆହୁରି ଦୁର୍ବଳ କରିଦେବ। ସେଥିପାଇଁ ଭଲ ଡାଳ ଗୁଡ଼ା ଛାଡ଼ିଦେଲି ଆଉ ଯେତିକି ସବୁ ରୋଗ ପୋକ ଲାଗିଥିଲା ସେଗୁଡ଼ା ସବୁ ବାହାର କରିଦେଲି। ମାଟିରେ ଯେଉଁ ଘାସ ଉଠିଥିଲା, ଘାସ, ଅନାବନା ଗଛ, ସେଗୁଡ଼ା ବି ପରିଷ୍କାର କରିଦେଲି। ଯେହେତୁ ସେ ଅନାବନା ଗଛ ରହିଲେ ଗଛର ନ୍ୟୁଟ୍ରିସନ୍ ସବୁ ନେଇନେବ, ସେଥିପାଇଁ ସେଗୁଡ଼ା ବି ମୁଁ କେବେ ରଖେନି ଗଛ ମୂଳରେ କିଛି। ଆଉ ଗୋଟେ ଗୋଟେ ଛୋଟ ଛୋଟ ଉଠିଥିଲା, ସେଗୁଡ଼ା ବି ମୁଁ ସବୁ ବାହାର କରିଦେଲି। ହଳଦିଆ ପତ୍ର, ମଲା ଫୁଲ ଆଉ ଦୁର୍ବଳ ଡାଳକୁ ଯଦି ନ ବାହାର କରୁଛେ, ତାହେଲେ ଅନ୍ୟ ଡାଳ ଗୁଡ଼ା ବି ଖରାପ ହେଇଯିବ। ସେଥିପାଇଁ ଖରାପ ଅଂଶ ଗୁଡ଼ାକୁ କାଟିକି ବାହାର କରିଦେବା କଥା। ତାପରେ ମୁଁ କ'ଣ କଲି ନା, 2 ଲିଟର ପାଣିରେ 2 ଗ୍ରାମ ଫଙ୍ଗିସାଇଡ଼୍ ମିଶାଇ ଦେଲି ଆଉ ତାକୁ ଭଲ କିନା ହଲେଇ ଦେଲି ସେଇ ଇଏଟାକୁ, ଯେଉଁ ସ୍ପ୍ରେ ବୋଟଲଟାକୁ, କି ଭଲ କିନା ମିଶିଯିବ। ତାପରେ ମୁଁ ସ୍ପ୍ରେ କରିଦେଲି ସବୁ ଗଛରେ, ଗୋଟେ ଗୋଟେ ଜାଗାରେ ସ୍ପ୍ରେ କରିଦେଲି, ପୁରା ଭଲ କିନା ସ୍ପ୍ରେ କରିଦେଲି। ତାପରେ ସ୍ପ୍ରେ କରିବା ଦ୍ୱାରା କ'ଣ ହେବ ନା, ଯେଉଁ ଫଙ୍ଗସ୍ ଲାଗିକି ଯେଉଁ ଗଛ ଡାଳ ସବୁ ଖରାପ ହେଉଥିବ, ସେ ଫଙ୍ଗସ୍ ଜନିତ ସମସ୍ୟାଟା ଦୂର ହେଇଯିବ। ସେଥିପାଇଁ ପ୍ରଥମେ ଗଛକୁ ସଫା କରିଦେବେ। ସଫା କରିସାରିଲା ପରେ ସ୍ପ୍ରେ କରିବେ। ସ୍ପ୍ରେ କିନ୍ତୁ ଏମିତି ଖାଲି ଗୋଟେ ଜାଗାକୁ କରିବେନି, ପୁରା ଗଛର ଡାଳ ପତ୍ର ସବୁ ଗୋଟେ ଗୋଟେ ଜାଗାକୁ ସ୍ପ୍ରେ କରିବେ ଭଲ କିନା। ଏଇଟା ମୋତେ ମେ ମାସରେ ହିଁ କରିବାର ଥିଲା, ଯେହେତୁ ମୁଁ କରିନଥିଲି, ତେଣୁ ମୋତେ ଟିକେ ଏବେ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ ତା'ର ଗଛର ଠିକ୍ ରୂପଟା ପାଇଁ, ମାନେ ଠିକ୍ ଯେମିତି ଗଛଟା ଗଛ ଭଳିଆ ଦେଖା ହେବା ପାଇଁ ମୋତେ ଟିକେ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ। 15 ଦିନ ଆଗରୁ ମୁଁ ଏମିତି ତାକୁ ଥରେ ଟ୍ରିଟମେଣ୍ଟ ଦେଇଥିଲି। ପୁଣି ଏବେ 15 ଦିନ ହେଇଗଲାଣି, ପୁଣି ଆଉ ଥରେ ମୁଁ ତା'ର ଟ୍ରିଟମେଣ୍ଟ ସୁରୁ କରିଦେଇଛି, ଆରମ୍ଭ କରିଦେଇଛି। ତାପରେ ଗଛର ସବୁ ମାଟିକୁ ହାଲକା କରିଦେବା। ବର୍ଷା ଦିନରେ ମାଟି ଅଧିକା ଓଦା ରହୁଥିବାରୁ ମାଟି ଶୁଖିଲା ଥିବା ସମୟରେ ଟିକେ କୋଡ଼ା ଖୋସା କରିଦେବେ, ଯେମିତି ଜମାଟ ହେଇକି ରହିବନି, ନହେଲେ କ'ଣ ନା ଚେର ପଚିଯିବ। ମାଟିକୁ ସବୁବେଳେ ଟିକେ ହାଲକା ରଖୁଥିବେ, ଯେମିତି ପାଣି ବାହାରିଯିବ ଆଉ ମାଟିଟା ଏକଦମ ମୁଣ୍ଡା ନ ହେଇଯିବ। ସେଥିପାଇଁ ସବୁବେଳେ ମାଟିଟାକୁ ହାଲକା ରଖିବେ। ଆଉ ଗୋଲାପ ଗଛର ମୂଳ ଯେମିତି ଏୟାର ପାଇବ, ସେଥିପାଇଁ ଗଛକୁ କୋଡ଼ା ଖୋସା କରିଦେବେ। ତାପରେ ମୁଁ ତାକୁ କ'ଣ କଲି ନା, 24 ଘଣ୍ଟା ଛାଡ଼ିଦେଲି।
ଟିକେ ଯେହେତୁ ବର୍ଷା ଦିନ ନା, ଟିକେ ସେଦିନ ପାଗଟା ଠିକ୍ ଥିଲା, ସେଥିପାଇଁ ଖରା ବି ନଥିଲା କିନ୍ତୁ ହାୱା ଥିଲା। ସେଥିପାଇଁ ମୁଁ ପୁରା 24 ଘଣ୍ଟା ତାକୁ ଛାଡ଼ିଦେଲି। 24 ଘଣ୍ଟା ଛାଡ଼ିବା ଦ୍ୱାରା ତା'ର ସବୁ ମାନେ ମଏଶ୍ଚରଟା ଟିକେ କମ୍ ହେଇଗଲା, ମାନେ ମାଟିର ଆର୍ଦ୍ରତାଟା ଟିକେ ଶୁଖିଗଲା, ଯାହାଫଳରେ ମୁଁ ଏବେ ଯାହା ବି ଖତ ସାର ଦେବି, ଟିକେ ମାଟିରେ ସେଟା ରହିବ। ଗଛଟା ଲଗା ହେଇଛି ମାନେ ତାକୁ ଟିକେ ଖତ ସାର ନଦେଲେ ଗଛ ତ ବଡ଼ ହେବନି ନା। ସେଥିପାଇଁ ମୁଁ କ'ଣ କ'ଣ ଖତ ସାର ଦିଏ? ମୁଁ ଗୋବର ଖତ ଦିଏ, ବନମିଲ୍ ଦିଏ, ନିମ ପିଡ଼ିଆ ଦିଏ। ଆଉ ଗୋବର ଆଉ ସୋରିଷ ପିଡ଼ିଆକୁ ତାକୁ ହେଲା ସଢ଼େଇକି ସେ ଲିକ୍ୱିଡ଼ ଫର୍ଟିଲାଇଜରଟା ଦିଏ। ଏବେ ମୁଁ ଦେବି ଗୋବର ଖତ। ଏଇଟା ହେଲା ବନମିଲ୍, 2 ମୁଠା ମୁଁ ଦେଲି ବନମିଲ୍ ଆଉ ଗୋଟେ ମୁଠା ଦେଲି ମୁଁ ନିମ ପିଡ଼ିଆ। ତାକୁ ସବୁ ଭଲ ଭାବରେ ମିଶାଇ ଦେଲି। ମିଶାଇଲା ପରେ ମୁଁ ତାକୁ ହେଲା ଗୋଟେ ଗୋଟେ ମୁଠା ସବୁ ଗଛରେ ଦେଲି। କେମିତି ଦେଲି ନା, ଚେର ଠାରୁ ଟିକିଏ ଦୂର, ମାନେ ମୂଳ ଠାରୁ ଟିକିଏ ଦୂରରେ ଗଛ ଚାରିପଟରେ ମୁଁ ବୁଣିଦେଲି। ଆଉ ତା ଉପରେ ପୁଣି ମାଟିକୁ ମୁଁ ଚଲେଇଦେଲି, ମାଟିଟା ତା ଉପରେ ପୁଣି ସ୍ପ୍ରେଡ଼୍ କରିଦେଲି। ଯଦି ଆପଣ ଖତ ସାର ନଦେବେ, ତାହେଲେ ତ ଗଛ ହେବନି ନା। ଆଉ ଯଦି ଆପଣମାନେ ଏକ୍ସଟ୍ରା କିଛି ଗୋଲାପ ଗଛର ଯତ୍ନ ପାଇଁ କରୁଛନ୍ତି, ମୋତେ ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ଯେହେତୁ ନ୍ୟୁ ଗାର୍ଡ଼େନର୍, ନ୍ୟୁ ଗାର୍ଡ଼େନର୍ ମାନେ ମୁଁ ଗୋଲାପ ଗଛ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ସାରା ଲଗେଇ ଦେଇଛି। ସେଥିପାଇଁ ମୋତେ ଏତେ ଆଇଡ଼ିଆ ନାହିଁ ଯେ କେଉଁ ଖତ ସାର ଦେଲେ ଗଛ ଅଧିକା ଫୁଲ ଦେବ ବା ବଢ଼ିବ। ଏଠି ଗୋଟେ ଡାଳଟା ଭାଙ୍ଗିଗଲା। ଆଉ ପଛରେ ତ ବୃଣ ଥିବ ହିଁ ଥିବ, ସବୁବେଳେ ହଇରାଣ ଟିକେ କରେ। ଆଉ ସବୁ ଗଛରେ ଖତ ସାର ଦେଇ ସାରିଲା ପରେ, ଗୋଟେ ଗୋଟେ ମୁଠା ଦେଇ ସାରିଲା ପରେ ମୁଁ ତାକୁ କ'ଣ କଲି ନା, ମୁଁ ପାଣି ଟିକେ ଦେଇଦେଲି। ଅଳ୍ପ ପାଣି ଦେଲି, ମାନେ ବହୁତ ପାଣି ଦେଲିନି, କାହିଁକିନା ବର୍ଷା ଦିନ ଯେହେତୁ ଗଛ ମୂଳ ତ ଥିବ, ଓଦା ଥିବ। ତେଣୁ ମୁଁ ସେଇ ଅନୁସାରେ ଖାଲି ଟିକେ ଛିଞ୍ଚି ଦେଲି। ଯେହେତୁ ଖତ ସାର ଦେଲି ନା, ସେଥିପାଇଁ ଟିକେ ଟିକେ ଛିଞ୍ଚି ଦେଲି। ଆଉ ମୁଁ ଯେତେବେଳେ ଗତ ଥର ମୋର ଏତେ ଫୁଲ, ଗୋଟେ ଭିଡ଼ିଓ ଦେଖିବେ, ଏତେ ଫୁଲ ହେଇଛି ଗୋଲାପ ଗଛରେ ୱିଣ୍ଟରରେ, ଆଉ ସମରରେ ଗଛରେ ମୋର ଏମିତି ଫଙ୍ଗସ୍ ଲାଗିବ ମୁଁ ବି ଜାଣିନଥିଲି। ପୁରା ଗଛ ଗୁଡ଼ାକୁ ନଷ୍ଟ କରିଦେଇଥିଲା। ଯାହା ହଉ, ଧୀରେ ଧୀରେ ସିଏ ତା'ର ପୂର୍ବ ରୂପକୁ ଫେରିବାରେ ଲାଗିଛି ଗଛ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି ଏକ ନୂଆ ଗାର୍ଡ଼େନ୍ ଅପଡ଼େଟ୍ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ନିଜ ବଗିଚାର ଯତ୍ନ ନିଅନ୍ତୁ ଆଉ ଗଛ ଗୁଡ଼ିକୁ ଭଲ ପାଆନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।